ହୋଲି ଖେଳ ବେଳେ ଯୁବକଙ୍କୁ ଛୁରା ମାଡ଼ରେ ଯୁବକ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶଙ୍କରଡ଼ା ଗ୍ରାମ ହରିଜନ ସାହିରେ ହୋଲି ଖେଳ ଚାଲିଥିବା ସମୟରେ ରାଜକୁମାର ହଲୱାଙ୍କୁ ଧାରୁଆ ଛୁରୀ ସାହାଯ୍ୟରେ ଆଘାତ କରିବାରୁ ଯୁବକ ଗୁରୁତର ହୋଇପଡ଼ିଛନ୍ତି। ପରିବାର ଲୋକେ ତାଙ୍କୁ ଉଷାପଡ଼ା ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଅପରାହ୍ନ 1:30 ସମୟରେ ସାଉଣ୍ଡ ସିଷ୍ଟମ ଲଗାଇ ହୋଲି ଖେଳୁଥିବା ସମୟରେ ରାଜକୁମାର ଆସି ସମୟ ହୋଇଗଲାଣି, ଖେଳ ବନ୍ଦ କର କହି ସାଉଣ୍ଡ ସିଷ୍ଟମ ବନ୍ଦ କରିଦେଇଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବୁଟୁ ହିଆଲ ଉତ୍କ୍ଷିପ୍ତ ହୋଇ ରାଜକୁମାର ହଲୱା ନାମକ ଯୁବକଙ୍କୁ ଏକ ଧାରୁଆ ଅସ୍ତ୍ରରେ ଛାତି ଏବଂ ପେଟରେ ଆଘାତ କରିବା ଦ୍ୱାରା ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରି ଏ ବିଷୟରେ ଟିକିରି ଥାନାରେ ଏକ ଏତଲା ଦେଇଛନ୍ତି। ଟିକିରି ପୋଲିସ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି। କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news Odisha.